ଆସି ଘରେ ଶୋଇବି ନା ବାଡେଇବି? ବାଡେଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କଣ 25 ବର୍ଷ, 22 ବର୍ଷ ଅଛି ଯେ ମୁଁ ନାରୀ ନାରୀ ହେବି କାହା ସହିତ ପୁଣି?
କିନ୍ତୁ ପିଇକି ଆସିକି ସ୍ୱାମୀର କର୍ତ୍ତବ୍ୟ କ'ଣ? ସ୍ତ୍ରୀ ପାଖରେ ଶୋଇବୁ କି ସ୍ତ୍ରୀ କି କିଛି ଗୋଟେ କରିବୁ ନା? ଯଦି ସ୍ତ୍ରୀଟା ନ ପାଇବ ସେଇ ଖୁସିଟା, ବୁଝିପାରୁଛୁ ନା? ତୁ ଆଇଲୁ, ପିଇ ଦେଇକି ଶୋଇ ପଡ଼ିବୁ।
ଓହୋ।
ହ୍ୟୁମାନ ସାଗରର ଭୁଲ ଏତିକି, ତାକୁ ଟାଇମ୍ ଦଉନି।
ମୋ ରାଗ ଅଛି। କାଲିକି ସମୟ ବଦଳିଯିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ତାଙ୍କ ମନରେ କୋଉଠି ବି ଗୋଟେ ଥିବ, ସେ ପୁଣି ବଢିବ। ତାପରେ ସ୍ୱାମୀ ସ୍ତ୍ରୀ ଏକା ହେବେ, ସମସ୍ତେ ସାଇଡ୍ ହେଇଯିବେ, ସବୁ ଲୋକ, ସବୁ ଆଇନ, ସବୁ ଥାର୍ଡ ପର୍ସନ, ଏ ସମସ୍ତେ ସାଇଡ୍ ହେଇଯିବେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଏକ ହେଇଯିବେ ଲାଷ୍ଟ, ଆଉ ତାପରେ କେହି ଆଉ ଭିତରକୁ ଆସିବେନି।
ଝିଅ କହିବାର କଥା।
ମତେ ଟାଇମ୍ ଦିଅ।
ଓହୋ।
ବୁଝିପାରିଲା କଥା?
ହଁ।
ଜିନିଷ ହଉଛି ଏଇଆ। ଆଉ ସେତିକି କି ମିଡିଆ ବାଲା ତୁମ ଠାକୁର ଘରେ ଠାକୁର କାହିଁ ନାହିଁ, ଏଠି ଛୁଟି ନାହିଁ, ବୁଝିପାରୁଛ? ବେ ତାକୁ ତ ଡେଟ୍ ଦିଆହେଲା, ତୁ 30 ତାରିଖ ପୂର୍ବରୁ କିଛି ହବନି, 30 ତାରିଖ ଶୁଣେଇବ କୋର୍ଟ। ମିଡିଆ ବାଲା ତୁମେ ଯାଇକି କାହିଁ ପହଞ୍ଚିଲ? ତୁମେ ଆଗରୁ କାହିଁ ଛୁଟିରେ ମାରି ଚାଲିଲ?
ଗୋଟେ ସ୍ତ୍ରୀ କି ଲାଗିବ ଯେ ମୋର ସ୍ୱାମୀ ମତେ ଏନେ ଭଲ ପାଉଛି, ମତେ ଏନେ ସେ ନେଇକି ଯିବ ଘରକୁ, ମତେ ଖୁସିରେ ରଖେଇବ, ବୁଲାବୁଲି କରେଇବ, ଖାଇବା ପିଇବା କରିକି। ସେଇଟାକୁ ସ୍ୱାମୀ ଦବ ସ୍ତ୍ରୀ କି, ଲେଖିକି ନୁହେଁ, ଗଣମାଧ୍ୟମରେ ନୁହେଁ।
ସାଗର ଏଇକ୍ଷଣା କହୁଛି କ'ଣ, ମୁଁ ତାକୁ ଟାଇମ୍ ଦେଇପାରୁନି। ମାନେ ରାତିରେ ମଦ ପିଇକି ଆଇଲା, ଶୋଇ ପଇଲା ପଟକିଣା। ତା ସ୍ତ୍ରୀ ବୋଲି ସିଏ କିଛି କଲା କି ତା ପ୍ରତି?
ତା ସ୍ତ୍ରୀ ମଦ ପିଇକି?
ସ୍ତ୍ରୀ ହେ ସେ ଟୁକା ପା କହୁଛି, ହଁ, ହ୍ୟୁମାନ ସାଗର ପିଉଛି, ଆମେ ପିଉନାହାନ୍ତି ନା? ଆମେ ବି ପିଉଛନ୍ତି।
ଯୋଉ ଭଲ ପାଇବାଟା ଦେଇକି ସିଏ ମତେ ଘରକୁ ନେଇଥିଲେ, ମତେ ତାଙ୍କ ବାହା ହେଇକି ମୁଁ ଆସିଥିଲି ତାଙ୍କ ଘରକୁ, ଯୋଉ ଭଲ ପାଇବା ନେଇକି, ଯୋଉ ମାନେ ଟ୍ରଷ୍ଟ ସେ ଦେଇଥିଲେ ମତେ, ସେତିକି ସେ ଯଦି ଦେଇପାରିଲେ, ସେତିକି ଯଦି ସେ କରିପାରିଲେ, ମୁଁ ବି ଏତେ ବଡ ଅମଣିଷ ନୁହଁ କି ମୁଁ ଯିବିନି ମୁଁ।
ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଗୋଟେ ଘରେ ପୁରେଇ ଚାପ ପକେଇ ଦିଅ, ତା ପରଦିନ କେସ୍ କମ୍ପ୍ରମାଇଜ।